ଜାମୁ ଗଛରେ ଦଉଡ଼ି ଲଗାଇ ବୃଦ୍ଧଙ୍କ ଆତ୍ମହତ୍ୟା। ମୃତ ଜଣଙ୍କ ହେଉଛନ୍ତି ତୁରୁମୁଙ୍ଗା ଥାନା ପାଟଣା ବ୍ଲକ କଣ୍ଟିଆପଡ଼ା ପଞ୍ଚାୟତ ଅନ୍ତର୍ଗତ ଜାମୁନାଳି ଗ୍ରାମର ମହେଶ୍ୱର ନାୟକଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ନାୟକ। ତାଙ୍କର ବୟସ 55 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଦିନ 2ଟା ସମୟରେ ପୂର୍ଣ୍ଣଚନ୍ଦ୍ର ନାୟକ ଶୌଚ ହେବାକୁ ଯାଉଛି କହି ଘରୁ ବାହାରି ଯାଇ ଗାଁଠାରୁ କିଛି ଦୂରରେ ଥିବା ଏକ ଜାମୁ ଗଛରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। ସନ୍ଧ୍ୟା ସମୟରେ ଗାଁ ଲୋକେ ଶୌଚ ହେବାକୁ ଯାଇଥିବା ବେଳେ ଜାମୁ ଗଛରେ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀମାନେ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ପରିବାର ଲୋକଙ୍କୁ ଖବର ଦେବା ସହିତ ତୁରୁମୁଙ୍ଗା ପୋଲିସ ମଧ୍ୟ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ସେଠାରେ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି।
ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ତ୍ରିଲୋଚନ ନାୟକ।
ଯିଏ ଡେଥ୍ କରୁଛନ୍ତି ତାଙ୍କର କ'ଣ ହେବେ?
ମୁଁ ତାଙ୍କର ବଡ଼ ଭଉଣୀ।
କ'ଣ ହେଇଥିଲା କାଲି, କ'ଣ ପାଇଁ ଦୌଡ଼ିଦେଲେ?
ଆମକୁ ମୁଁ ତ ଆଜ୍ଞା ଆମ ଗାଁରେ ଥିଲି। ଦେଖିଲା ବେଳକୁ ମୋତେ ଫୋନ୍ କଲେ ସନ୍ଧ୍ୟାବେଳକୁ, କହିଲେ ଆଉ ପୂର୍ଣ୍ଣଚନ୍ଦ୍ର ନାୟକ ଡେଡ଼୍ ହେଇଯାଇଛନ୍ତି। ବେଳକୁ ଆମେ ଶୁଣୁ ଶୁଣୁ ଖବର ପାଇକି ଆସିଛୁ ଆଉ।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ପୁରୁଷୋତ୍ତମ ନାୟକ, ଗ୍ରାମ ଜାମୁନାଡ଼ିଆ, ବୁଢ଼ାବଣ ସାହି, ଜିପି କଣ୍ଟିଆପଡ଼ା, ଥାନା ତୁରୁମୁଙ୍ଗା।
ଗତକାଲି କ'ଣ ହେଇଛି?
ଗତକାଲି ପୂର୍ଣ୍ଣଚନ୍ଦ୍ର ନାୟକ 2ଟା ପାଖାପାଖିରେ ସେ ଶୌଚ ହେବା ବାହାନାରେ କୁଆଡ଼େ ଚାଲି ଯାଇଛନ୍ତି ଘରୁ। ତାପରେ ଠିକ୍ 4:30 5ଟା ପାଖାପାଖିରେ ଘର ଲୋକ ଖୋଜାଖୋଜି କରିବାରୁ ଦେଖିଲେ ଯେ ଗୋଟେ ଜାମୁ ଗଛ ଘରର କିଛି ଦୂରରେ 100-200 ମିଟରରେ ରସି ଲଗାଇକିରି ସେ ଆତ୍ମହତ୍ୟା କରିଦେଇଛି ଆଉ।
ତାପରେ କାହାକୁ ଜଣେଇଥିଲେ?
ତାପରେ ପ୍ରଥମେ ଆମେ ଥାନାକୁ ଫୋନ୍ କଲୁ, ୱାର୍ଡ଼ ମେମ୍ବରକୁ ଜଣେଇଲୁ ଗାଁର, ସେ ମଧ୍ୟ ଥାନାକୁ ଜଣେଇଲେ ଆଉ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।